ଲୋକଟା ଭୁଲରେ ଆଉ ଶୋଇପଡ଼ିନି ତ? କାହିଁକିନା ସେ ଯଦି ସତକୁ ସତ ଶୋଇପଡ଼ିଥାଏ ନା, ତାହେଲେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ଯେଉଁ କଥାକୁ ମୋର ଡର ଥିଲା ଏବେ ସେଇଆ ହିଁ ହେଲା। ଏ ସ୍ତ୍ରୀ ଲୋକଟା ଶୋଇପଡ଼ିଲାଣି। ପାଗଳ କୋଉଠିକାର, ସବୁ ପ୍ଲାନ୍ ଚପଟ କରିଦେଲା ମୋର, ଇଡ଼ିଅଟ୍। ଆଚ୍ଛା, ମୁଁ ଯଦି ୟାକୁ ଉଠେଇବା ପାଇଁ ଚେଷ୍ଟା କରେ ତ? ମରିଯାଉ ସେ ସ୍ତ୍ରୀ ଲୋକ। ସେ ଯଦି ନିଜେ ଏଠୁ ଯିବା ପାଇଁ ଚାହୁଁନି, ତାହେଲେ ମୁଁ କାହିଁ ଏଠି ମରୁଛି? ମୁଁ କାହିଁ ତା ପଛରେ ପଡ଼ିକି ମୋ ଟାଇମ୍ ୱେଷ୍ଟ କରୁଛି? ମୋର କ'ଣ ପଡ଼ିଛି ଯେ ଯାହା କରିବା କଥା ସେ କରୁ। ଡିସ୍ଗଷ୍ଟିଂ। ଅପା ତ ମରିଗଲା, ବଟ୍ ନିଜ ଡୁପ୍ଲିକେଟକୁ ଏଠି ଛାଡ଼ି ଦେଇକି ଗଲା। ମହାରାଣୀ ଆରାମରେ ଶୋଇପଡ଼ିଛନ୍ତି, ଆଉ ଏପଟେ ଦେଖିଲା ବେଳକୁ ମୋର ନିଦ ଉଡ଼ିଯାଇଛି। କ'ଣ ଏବେ କରିବି ମୁଁ କିଛି ବୁଝିପାରୁନି।
ପାଟି କରନି, ନହେଲେ ସମସ୍ତେ ନିଦରୁ ଉଠି ପଡ଼ିବେ।
ତମେ କୋଉଠୁ ଆସିଲ? ହଁ, ତମେ ତ ଏବେ ଶୋଇଥିଲ ନା?
ମୁଁ ଜମା ଶୋଇନଥିଲି, ଶୋଇବାର ନାଟକ କରୁଥିଲି, ନାଟକ। ହେଲେ ମୋ ମାଇଣ୍ଡରେ ମୁଁ ପୁରା ଫିଟ୍ କରିକି ରଖିଥିଲି, ଯେମିତି ବି ହଉ ମୋତେ ରାତି 1ରେ ଉଠିବାକୁ ହିଁ ପଡ଼ିବ। ଆଚ୍ଛା ଶୁଣ, ତମେ ଆଉ ଡେରି କରନି, ଜଲ୍ଦି ମୋତେ ଘରୁ ବାହାରକୁ ନେଇଯାଅ। ଆଉ ସମସ୍ତଙ୍କ ରୁମ୍ ବାହାରୁ ଲକ୍ କରୁଛ ତ? ଭଲସେ ଲକ୍ କରୁଛ ତ?
ହଁ ହଁ।
ହଁ, କାହିଁକିନା ବାଇଚାନ୍ସ ଯଦି କିଏ ଉଠିଗଲା ନା, ତାହେଲେ ସବୁ ଅସୁବିଧା ହେଇଯିବ। ଚାଲ, ମୋତେ ଜଲ୍ଦି ନେଇକି ଯାଅ ବାହାରକୁ। ଧୀରେ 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 ବାବା, ଧୀରେ। ଚାଲ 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 ଚାଲ।
ଲୋକ ଉଠିଯିବେ, ତୁମେ ଠିଆ ହେଇଛ କ'ଣ ପାଇଁ? ଯାଉନ। ଆରେ ଆରେ ମାତେ ଯାଅ, ପ୍ଲିଜ୍ ଯାଅ।
କାହିଁ କେଜାଣି ମୋ ପାଦ ଆଗକୁ ବଢୁନି। ଏ ଘର ଛାଡ଼ିକି ଯିବାକୁ ଇଚ୍ଛା ହଉନି ମୋର।
ଏ ହ୍ୟାଲୋ, ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ପାଗଳ ହେଇଯାଇଛ ତମେ? ଏକ ତ ତମର ଏଠି ଆସିବାର ହିଁ ନଥିଲା, ଆଉ ଯଦି ତୁମେ ଆସି ବି ଯାଇଛ, ଏବେ କହୁଛ କ'ଣ ନା ଇଚ୍ଛା ନାହିଁ। ଇଚ୍ଛା ନାହିଁ ମାନେ? ହଁ, ଯାଅ, ଶୀଘ୍ର ଏଠୁ ଯାଅ। ଯଦି କିଏ ପଳେଇ ଆସିବ ନା, ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ, ମୋ ପାଇଁ ବି ତମ ପାଇଁ ବି। ତମେ ତ ଷ୍ଟ୍ରେଟ୍ ଫସିବ ଫସିବ, ତମ ସାଙ୍ଗରେ ମୁଁ ବି ଫସିବି। ତମେ ପ୍ଲିଜ୍ ଗଲ ଏଠୁ ଯାଅ। ଆରେ ବାବା,
ସିଏ କାନ୍ଦୁଛି।
କିଏ କାନ୍ଦୁଛି?
ସେ ତମ ଅପାଙ୍କ ପୁଅ। କେତେ ଜୋର ସେ କାନ୍ଦୁଛି, ତମକୁ ଶୁଭୁନି?
ହଁ, କାନ୍ଦୁଛି ତ।
ତମେ ଏମିତି କ'ଣ କହୁଛ? ତମେ ଗୋଟେ ସ୍ତ୍ରୀ ତ, ସେ ଏତେ ଜୋର ସେ କାନ୍ଦୁଛି, ତମକୁ କିଛି ଫରକ ପଡୁନି? କେମିତିକା ସ୍ତ୍ରୀ ଲୋକ କେଜାଣି? ସେ ପରା ତମ ଅପାଙ୍କ ପୁଅ, ତମେ ତା ମାଉସୀ, ତମେ ଏମିତି କ'ଣ କହୁଛ?
ଓଫୋ, ତମର ଏତେ ଜିନିଷ ଭାବିବା ଦରକାର ନାହିଁ। ଜିଜୁ ଅଛନ୍ତି ନା ସେଇଠି, ସେ ସମ୍ଭାଳି ନେବେ। ଆଉ ଯଦି ବି ଦରକାର ପଡ଼େ ମୁଁ ଅଛି, ମୁଁ ଅଛି ନା। ସେମିତି କିଛି ଦରକାର ପଡ଼ିଲେ ମୁଁ ଅଛି, ମୁଁ ସମ୍ଭାଳି ନେବି। ତମେ ଯାଅ, ତମର ଏତେ ୱରିଡ୍ ହେବା କିଛି ଦରକାର ନାହିଁ। ତମେ ଗଲ। ଆରେ ଆରେ ଆରେ,
ଏ ମାନିନୀ, ମାନିନୀ କୁଆଡ଼େ ଗଲେ? ଆରେ ନାଇଁ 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 ନାଇଁ, ଏ ଏ ଏ ଏ ଆମେ ଆଣିବୁ। ଏ ଶୁଣ, ସିଏ ଉଠିକି କାନ୍ଦୁଛି, ମାନିନୀ ବି ନାହାନ୍ତି। ନାଇଁ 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 ନାଇଁ, ମାନିନୀ କୁଆଡ଼େ ଚାଲିଗଲେ? ଗୋଟେ ଅମର ଭୋକରେ କାନ୍ଦୁଛି, ମାନିନୀ ବି ତାଙ୍କ ଜାଗାରେ ନାହାନ୍ତି। କ'ଣ କରିବି ଭଗବାନ, କାହିଁକି ଏମିତି ପରୀକ୍ଷା ନେଉଛ? କେତେ ଆଉ ପରୀକ୍ଷା ନେବ, କେତେ ଆଉ କଷ୍ଟ ଦେବ ତମେ? ମୁଁ ପାରୁନି, ଥକିଗଲାଣି ପ୍ରଭୁ। ନାଇଁ ବେଟା, ବେଟା ନାଇଁ, କାନ୍ଦ। ଏ ଏ ଏ ଏ ଏ ଆମେ ଆଣିବୁ। ଏ ଶୁଣ, ନାଇଁ ନାଇଁ ନାଇଁ, କାନ୍ଦ ବେଟା, ନାଇଁ କାନ୍ଦ ନାଇଁ। ମୁଁ ଦେଖୁଛି, ମୁଁ ତୋ ପାଇଁ କ'ଣ ବ୍ୟବସ୍ଥା କରୁଛି। ମା ତ ମା ନା।
କାନ୍ଦ ନାହିଁ, କାନ୍ଦ ନାହିଁ, ଚୁପ୍ ଏକଦମ। ହଁ, ଚୁପ୍।
ଭୋକ ହଉଥିଲା କି? ମୁଁ ଏ ପିଲାର ମା ନୁହେଁ, ହେଲେ ମୁଁ ଜଣେ ନାରୀ, ଆଉ ପ୍ରତ୍ୟେକ ନାରୀ ଭିତରେ ମାତୃତ୍ୱର ଭାବନାର ଗୋଟେ ଫିଲିଙ୍ଗସ୍ ଥାଏ, ଆଉ ଖାସ୍ ସେଇଥିପାଇଁ ମୁଁ ଏସବୁ କଲି।
ତମେ ଏମିତି କାହିଁ କରୁଛ? ତମେ ମୋ ସହିତ ଏମିତି କାହିଁ ବିହେଭ୍ କରୁଛ? ତମେ ହେଉଛ ମୋ ସ୍ତ୍ରୀ, ମୁଁ ମାନିନୀ, ଆମ ସମସ୍ତଙ୍କୁ ମାନିନୀ। ମାନିନୀ କାହା କଥା ନହେଲେ ନାହିଁ, ମୋର ଦି ଛୁଆଙ୍କ କଥା ତ ଭାବ। ତମେ ସେ ଦି ଜଣଙ୍କ ମା, ତମେ ତାଙ୍କ ମା ମାନିନୀ।
ନାଇଁ, ମୁଁ କାହାରି କିଛି ନୁହେଁ, କିଛି ନୁହେଁ ମୁଁ କାହାରି, ବୁଝିପାରିଲ ତମେ?
What?
କ'ଣ କହିଲ? କ'ଣ କହିଲ? ମାନିନୀ ବଞ୍ଚିଛି?
ହଁ, ବଟ୍ ସେ ଝିଅ ନିଜକୁ ମୋ ଅପା ବୋଲି, I mean ମାନିନୀ ବୋଲି ମାନିବା ପାଇଁ ପ୍ରସ୍ତୁତ।
ମାନେ?
ମାନେ ସିଏ ନିଜେ ଜୋର ଦେଇକି କହୁଛି କି ସେ ମାନିନୀ ନୁହଁ ଆଉ କିଏ।
ନେହା, ନେହା, ମୁଁ ଏକ୍ଜାକ୍ଟଲି ବୁଝିପାରୁନି ତମେ କ'ଣ କହିବା ପାଇଁ ଚାହୁଁଛ।
ବୁଝିପାରୁନ? ଠିକ ଅଛି, ଶୁଣ। So this is the matter.
ୟା ମାନେ ଏହାର ଦିଟା ଅର୍ଥ ହେଇପାରେ। ଆଇଦର ଇଏ ମାନିନୀ ନୁହେଁ, ମାନିନୀ ଭଳିଆ ଦେଖାଯାଉଥିବା ଆଉ ଜଣେ କେହି, ମାନେ ତା ଡୁପ୍ଲିକେଟ୍, ଅର୍ ଇଏ ହିଁ ମାନିନୀ ଯାହାର କି ମେମୋରି ଲସ୍ ହେଇଯାଇଛି।
ଦେଖ, ଯଦି ତମର ଫର୍ଷ୍ଟ ଅପସନ୍ଟା ଠିକ୍ ହେଇଥାଏ ତାହେଲେ ତ ଆଜି ନହେଲେ କାଲି ମୁଁ ତାକୁ ଏ ଘରୁ ବିଦା କରିଦେବି, ସେଥିରେ କିଛି ଟେନସନ୍ ନାହିଁ। ବଟ୍ ଯଦି ତମର ସେକେଣ୍ଡ ଅପସନ୍ଟା ଠିକ୍ ହେଇଥାଏ ତାହେଲେ।
ଗୋଟେ ମିନିଟ୍, ତମର ସେ ଫ୍ୟାମିଲି ଫ୍ରେଣ୍ଡ ଡକ୍ଟର ପ୍ରତ୍ୟୁଷ, ସିଏ କେବେ କାମରେ ଆସିବ?
ଆରେ ଏବେ ତ ଆମେ କେବଳ ତାଙ୍କୁ ହିଁ ୱେଟ୍ କରୁଛୁ, କାହିଁକିନା କାଲି ସେ ଆସିପାରିନଥିଲେ। ବଟ୍ I Hope କି ଆଜି ନିଶ୍ଚୟ ସେ ଆସିଯିବେ। ଆଉ ଥରେ ଯଦି ସେ ଆସିଯିବେ ନା, ସତଟା କ'ଣ ଜଣାପଡ଼ିଯିବ।
ନାଇଁ, ଆପଣ ମୋର କୌଣସି ଟେଷ୍ଟ କରିପାରିବେନି। ସେ ଯୋଉ ଡକ୍ଟର ହୁଅନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ, ହେଲେ ମୋର କୌଣସି ଟେଷ୍ଟ ହବନି ବାସ୍।
ମାନିନୀ ମ୍ୟାଡ଼ାମ ଆପଣ
ମୋ ନାଁ ମାନିନୀ ନୁହେଁ, ମୁଁ ମାନିନୀ ନୁହେଁ, ବୁଝିପାରିଲେ?
It's okay, okay, okay. ଆପଣ ଜମାରୁ ରାଗନ୍ତୁନି, ରିଲାକ୍ସ ରୁହନ୍ତୁ। ମୁଁ ଆପଣଙ୍କର କୌଣସି ଟେଷ୍ଟ କରିବିନି, ଓକେ?
ଡକ୍ଟର, ଆମେ ଯଦି ମାନିନୀର ଟେଷ୍ଟ ନ କରେଇବା ତାହେଲେ ଆମେ କେମିତି ଜାଣିବା ଯେ ତାର ମେମୋରି ଲସ୍ ହେଇଛି ନା ନାହିଁ, ନା ତାର ଆଉ କିଛି ପ୍ରୋବ୍ଲେମ୍ ଅଛି?
ଅଙ୍କଲ, ଆଉ ଗୋଟେ ଅପସନ୍ ଅଛି,
ଅପସନ୍
କିନ୍ତୁ ସେଟା ଠିକ୍ ହେବନି। ରାଦର ମୁଁ ତ କହିବି ଭୁଲ ହେଇଯିବ। ନିଜ ଘର ଲୋକଙ୍କ ଉପରେ ସେଟା ଟ୍ରାଏ କରିବାଟା ଠିକ୍ ନୁହେଁ।
ଆପଣ ଖୋଲିକି କୁହନ୍ତୁ ପ୍ରତ୍ୟୁଷ ବାବୁ, କ'ଣ ସେ ଅପସନ୍?
ଆକ୍ଚୁଆଲି ମୁଁ କ'ଣ ଭାବୁଥିଲି କି ଯଦି କିଛି ବି ଉପାୟରେ ମେଡ଼ିସିନ ଦେଇକି ମାନିନୀ ମ୍ୟାଡ଼ାମକୁ ବେହୋସ କରି ହୁଅନ୍ତା, ତାହେଲେ ସେଇ ବେହୋସ ଅବସ୍ଥାରେ ହିଁ ଟେଷ୍ଟ କରି ହୁଅନ୍ତା। ତାପରେ ଆମେ ଜାଣିପାରନ୍ତି କି ତାଙ୍କର ମେମୋରି ଫେଲ୍ ହେଇଛି କି ନାହିଁ।
ମାନୁଛି ଡକ୍ଟର ପ୍ରତ୍ୟୁଷ, ଠିକ୍ ଅଛି। ଆପଣ ଯେଉଁ ସବୁ କଥା କହୁଛନ୍ତି ସେଇଟା ଭୁଲ, ହେଲେ ସେଇଟା ଯଦି ମାନିନୀ ପ୍ରତି, ଆମ ପରିବାର ପ୍ରତି ଭଲ ହେବ ତାହେଲେ ଆମେ ସେଇଟା ହିଁ କରିବା ଯେଉଁଟା ଆପଣ ଚାହୁଁଛନ୍ତି। ହଁ, ଆମେ ପ୍ରଥମେ ମାନିନୀକୁ ବେହୋସ କରିଦେବା ଆଉ ତାପରେ ସବୁ ଟେଷ୍ଟ କରିବା। ଠିକ୍ ଅଛି। ତା ଛଡ଼ା ଆମର ଆଉ କିଛି ଉପାୟ ନାହିଁ ପ୍ରତ୍ୟୁଷ ବାବୁ। ଠିକ୍ ଅଛି, ତାହେଲେ ସେଇଆ ହିଁ ହଉ। ମାନିନୀକୁ ପ୍ରଥମେ ବେହୋସ କରିଦିଆଯାଉ ଆଉ ତାପରେ।
ଆଚ୍ଛା ନେହା, ଗୋଟେ କଥା କହିବି?
କୁହ।
ମୁଁ ଯଦି ଏ ଜେଲ୍ ଭିତରେ ରହି ତମକୁ କୋଉଠୁ ପଏଜନ୍ ଆରେଞ୍ଜ କରିକି ଦେବି, ତମେ କ'ଣ ସେଇଟା ସେ ମାନିନୀକୁ ଦେଇପାରିବ?
ଛାଡ଼ ସେ କଥା, ତମେ ଆଗ ମତେ କୁହ, କଥା ଅନୁସାରେ ମୁଁ ତମକୁ ପଇସା ଦେଇଥିଲି କି ନାହିଁ? ୟେସ୍ ଅର୍ ନୋ? ହଁ, ଦେଇଥିଲି। ତାହେଲେ ମୋ କାମଟା କାହିଁ ଠିକ୍ ସେ ହେଲାନି? ଜବାବ ଦିଅ। ଆଜ୍ଞା, ଏ କଥାଟା ମୁଁ ହିଁ କହୁଛି କି ତମେ ମୋ କାମ ଠିକ୍ ସେ କରିନ। ଆଉ ଏବେ ପୁଣି କୋଉ କାମ ପାଇଁ ପଇସା ମାଗୁଛ ମତେ? ଆଣ୍ଡ that two କୋଉ ମୁହଁରେ? ହଁ, ବରଂ ଓଲଟି କୁହ ମୁଁ ତମଠୁ ପଇସା ଫେରେଇ ନେବା କଥା।
ଶୁଣ, ମୁଁ ତମ ସହିତ ପଛରେ କଥା ହଉଛି। ଗୁଡ୍ ମର୍ଣ୍ଣିଂ ଭାଉଜ।
ନା ମୁଁ ତମର କୋଉ ଭାଉଜ ନା ଏଇ ମର୍ଣ୍ଣିଂ ମୋ ପାଇଁ ଗୁଡ୍।
ଏମିତି କ'ଣ କହୁଛ ଭାଉଜ?
ଦେଖ ନା, ତମେ ଏବେ ଫେରି ଆସିଲ ତ ଘର ସାରା ସମସ୍ତେ କେତେ ଖୁସି ଅଛନ୍ତି। ଆଉ ବାକି ଯୋଉ ତମ ମେମୋରିକୁ ଗୋଟେ ଧକ୍କା ଲାଗିଛି, ବ୍ୟସ୍ତ ହୁଅନା, ସେଟା ଆପେ ଆପେ ଠିକ ହେଇଯିବ।
ମୋ ମେମୋରି କିଛି ହେଇନି, ମୋର ସବୁ ମନେ ଅଛି, ସବୁ।
ଇଏ ଏମିତି ଅଜବ ଟାଇପ୍ର ବିହେଭ୍ କାହିଁ କଲେ? ଆଙ୍କର ମେମୋରି କ'ଣ ସତରେ ଲସ୍ ହେଇଛି ନା ଇଏ ଭାଉଜ, I mean ମାନିନୀ ହିଁ ନୁହନ୍ତି?